ସୁନ୍ଦରଗଡ଼ରୁ ଲଜ୍ଜାଜନକ ଖବର ସାମ୍ନାକୁ ଆସି ପହଞ୍ଚୁଛି। ନାବାଳିକାକୁ ଅପହରଣ ପରେ ଗଣଦୁଷ୍କର୍ମ। ସୁନ୍ଦରଗଡ଼ରୁ ଏଭଳି ଗୋଟିଏ ଲଜ୍ଜାଜନକ ଏବଂ ଚିନ୍ତାଜନକ ଖବର ସାମ୍ନାକୁ ଆସୁଛି। ସୁନ୍ଦରଗଡ଼ ତଳସରା ଥାନା ବନଡେଗା ଫାଣ୍ଡି ଅଞ୍ଚଳରେ ଘଟିଛି ଏମିତି ଏକ ଘଟଣା। ତଳସରା ଥାନା ଅଞ୍ଚଳର ଏକ ଗାଁରେ ନିଜ ମାମୁଁ ଘରକୁ ଛତିଶଗଡ଼ରୁ ବାହାଘରରେ ଯୋଗ ଦେବାକୁ ଆସିଥିଲେ ନାବାଳିକା। ଗତକାଲି ବିଳମ୍ବିତ ରାତ୍ରିରେ ନାବାଳିକା ଘରୁ ବାହାରକୁ ଆସିଥିବା ବେଳେ ଏହି ସମୟରେ 7 ଜଣ ଯୁବକ ବାଇକ୍ରେ ଅପହରଣ କରି ନିକଟସ୍ଥ ଜଙ୍ଗଲରେ ଗଣଦୁଷ୍କର୍ମ କରିବା ପରେ ମୁମୂର୍ଷୁ ଅବସ୍ଥାରେ ଛାଡ଼ି ପଳାଇଥିଲେ ଯୁବକମାନେ। ଘରେ ପହଞ୍ଚି କଥା ଜଣାଇଥିଲେ ନାବାଳିକା ଜଣକ ଏବଂ ଗଣଦୁଷ୍କର୍ମରେ ସାମିଲ ଥିଲେ 7 ଜଣ। 5 ଜଣକୁ ଅଟକ ରଖିଛି ପୋଲିସ। ଏବେ ବି 2 ଜଣ ଫେରାର ରହିଛନ୍ତି। ନାବାଳିକାକୁ ଅପହରଣ ପରେ ଗଣଦୁଷ୍କର୍ମର କଥା ସାମ୍ନାକୁ ଆସି ପହଞ୍ଚୁଛି ସୁନ୍ଦରଗଡ଼ରୁ ଏବଂ ପୋଲିସ ଏ ଘଟଣାକୁ ନେଇକି ଛାନଭିନ ଆରମ୍ଭ କରିଛି। ଦେବାଶିଷ କବି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଦେବାଶିଷ, ଏ ଖବର ଯେତିକି ଲଜ୍ଜାଜନକ ସେତିକି ଚିନ୍ତାଜନକ ମଧ୍ୟ ଯେ ନାବାଳିକାକୁ ଅପହରଣ ପରେ ଗଣଦୁଷ୍କର୍ମ ଏବଂ ପୋଲିସର ଇନଭେଷ୍ଟିଗେସନ କେମିତି ଆପଣ ଦେଖନ୍ତି?
ନିହାତି ଭାବରେ ପ୍ରିୟଞ୍ଜନ, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଘଟଣା ରହିଛି, ଯେତେବେଳେ ଏ ଛତିଶଗଡ଼ ଅଞ୍ଚଳରୁ ଜଣେ ନାବାଳିକା ତାଙ୍କ ପରିବାର ସହିତ ଆସିଥିଲେ ତଳସରା ଥାନା ଅଞ୍ଚଳକୁ, ତାଙ୍କ ଏକ ମାମୁଁ ଘରକୁ, ଯୋଉଠି ବାହାଘର ଥିଲା। ଏବଂ ସେଠୁ ରାତି ସମୟରେ ସେ ଘରୁ ବାହାରକୁ ବାହାରିଥିଲେ ଏବଂ ଏହି ସମୟରେ 7 ଜଣ ଯୁବକ ତାଙ୍କୁ ଅପହରଣ କରି ନେଇଥିଲେ ଏବଂ ପାଖାପାଖି 4 କିଲୋମିଟର ଗଲା ପରେ ସେଠି ଜଙ୍ଗଲ ରହିଛି, ସେ ଜଙ୍ଗଲ ଭିତରକୁ ନେଇକି ତାଙ୍କୁ ଦୁଷ୍କର୍ମ କରିଥିଲେ ଏବଂ ବାରମ୍ବାର ଦୁଷ୍କର୍ମ କରିବା ପରେ ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ଜଙ୍ଗଲ ଭିତରେ ଛାଡିକି ଚାଲି ଯାଇଥିଲେ। ଏବଂ ବିଳମ୍ବିତ ରାତିର ଅନ୍ଧକାର ଭିତରେ ଏ ନାବାଳିକା ଜଣକ ଚାଲି ଚାଲି ଘରକୁ ଆସିଥିଲେ ଏବଂ ସବୁ କଥା କହିଥିଲେ। ତାପରେ ତାଙ୍କୁ ପରିବାର ଲୋକେ ନେଇକି ଥାନାକୁ ଆସିଥିଲେ ଏବଂ ତାଙ୍କର ପ୍ରଥମେ ଚିକିତ୍ସା କରାଯାଇଥିଲା। ଚିକିତ୍ସା କରାଗଲା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଆଉ ଏ ଘଟଣାରେ ପୋଲିସର ଯଦି ଆମେ ଭୂମିକା ଦେଖିବା, ତାହେଲେ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ 7 ଜଣଙ୍କ ଭିତରୁ 5 ଜଣଙ୍କୁ ଗିରଫ କରିଛି ଏବଂ 2 ଜଣ ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ସେମାନେ ବର୍ତ୍ତମାନ ମଧ୍ୟ ଫେରାର ରହିଛନ୍ତି। କିନ୍ତୁ ଏଇ ଯୋଉ ଘଟଣା ଯଦି ଆମେ କହିବା, ତାହେଲେ ତଳସରା ଅଞ୍ଚଳରେ ପ୍ରତିଦିନ ଭଳିଆ ଏଭଳି ଘଟଣା ବର୍ତ୍ତମାନ ହେଇଗଲାଣି। ନାବାଳିକ ମାନଙ୍କ ଉପରେ ଏ ଦୁଷ୍କର୍ମ ଅଭିଯୋଗ ହଉ କି ନାବାଳକକୁ ଅପହରଣ କଥା କୁହାଯାଉ, ଏ ତମାମ ଘଟଣା ବର୍ତ୍ତମାନ ତଳସରା ଥାନା ଅଞ୍ଚଳରେ ବଢିବାରେ ଲାଗିଛି। ମାସକୁ 6ଟି 7ଟି ଘଟଣା ଏଭଳି ସାମ୍ନାକୁ ଆସୁଛି, ନାବାଳିକା ଅତ୍ୟାଚାରର ସମ୍ମୁଖୀନ ହଉଛନ୍ତି। କିନ୍ତୁ ପୋଲିସର ଯୋଉ ଭୂମିକା ରହିବା କଥା, ତାହା ଏଠି ସଠିକ ଭାବରେ ଦେଖାଯାଉ ନାହିଁ। କାହିଁକି ଯଦି ଆପଣ କହିବେ, ଇଏ ହଉଛି ବର୍ଡରିଂ ଅଞ୍ଚଳ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ବର୍ଡରିଂ ଅଞ୍ଚଳ, ଯାହା ଓଡ଼ିଶାର ଲୁଲକିଡିହି ବନଡେଗା କଥା କୁହନ୍ତୁ, ତଳସରା ଥାନା ଅଞ୍ଚଳ, ଏଠି ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ଅଭିଯୁକ୍ତ ଫେରାର ହଉଛନ୍ତି। ପୋଲିସର ଯୋଉ ପେଟ୍ରୋଲିଂ ରହିବା କଥା, ସେ କଡ଼ାକଡ଼ି ପେଟ୍ରୋଲିଂ ଅଞ୍ଚଳରେ ରହୁନାହିଁ, ଯୋଉଥିପାଇଁ କି ଏମାନେ ସୁଯୋଗ ପାଉଛନ୍ତି ଏଭଳି ଲଜ୍ଜାଜନକ ଘଟଣା ଘଟେଇବା ପାଇଁ, ଯାହା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଅଭିଯୋଗ ହଉଛି। କିନ୍ତୁ ଯଦି ଆମେ କହିବା, ବର୍ତ୍ତମାନ ଯୋଉ ନାବାଳିକାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ଚିକିତ୍ସା ପରେ ତାଙ୍କୁ ପରିବାରକୁ ହସ୍ତାନ୍ତର କରାଯାଇଛି ଏବଂ ଯୋଉ ଅଭିଯୁକ୍ତ ମାନେ ଥିଲେ, 7 ଜଣ ଭିତରୁ 5 ଜଣଙ୍କୁ ପୋଲିସ ଗିରଫ କରିଛି। ଆଉ ଯୋଉ 2 ଜଣ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ସେମାନେ ବର୍ତ୍ତମାନ ଫେରାର ମାରି ସାରିଛନ୍ତି। ପୋଲିସ ସେମାନଙ୍କୁ ଖୋଜୁଛି। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍, ଏସଡିପିଓ, ତମାମ ଅଧିକାରୀ ପହଞ୍ଚିକି ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ମାସକ ଭିତରେ ଏଭଳି ଘଟଣା ବଢି ବଢି ଚାଲିବା ଗୋଟେ ଚିନ୍ତାଜନକ ଆସୁଛି ତଳସରା ଥାନା ଅଞ୍ଚଳରୁ, ଯୋଉଠି ପୋଲିସର ଭୂମିକା ଉପରେ ମଧ୍ୟ ସନ୍ଦେହ ସୃଷ୍ଟି କରୁଛି।
ଦେବାଶିଷ, ଆମେ ଦେଖୁଛେ କେମିତି ସୁନ୍ଦରଗଡ଼ରୁ ଗୋଟିଏ ପରେ ଗୋଟିଏ ଦୁଷ୍କର୍ମର କଥା ସାମ୍ନାକୁ ଆସି ପହଞ୍ଚୁଛି ଏବଂ ଏ ଯେଉଁ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଆକୁ ନେଇକି ପୋଲିସର ମଧ୍ୟ ଇନଭେଷ୍ଟିଗେସନ ବଢ଼ିଛି ଏବଂ 5 ଜଣ ଅଟକ ଅଛନ୍ତି ଏବଂ 2 ଜଣ ଫେରାର ରହିଛନ୍ତି। ସେମାନଙ୍କ ପାଖରେ ପହଞ୍ଚିବା ନେଇ ପୋଲିସର ମଧ୍ୟ ପ୍ରୟାସ ରହିଛି। ଦେବାଶିଷ, ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।